ବାଲେଶ୍ୱରରେ ସିରିଜ୍ ଲୁଟ୍। ତିନୋଟି ମନ୍ଦିରରୁ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବାଲିଆପାଟି ଗାଁର ତିନୋଟି ମନ୍ଦିରରୁ ଚୋରି ହୋଇଛି। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ଶିବ ମନ୍ଦିରରେ ତାଲା ଭାଙ୍ଗି ଠାକୁରଙ୍କ ଦାନହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଛନ୍ତି। ଆଜି ଭୋରରୁ ଦର୍ଶନ ପାଇଁ ଯିବାବେଳେ ତାଲା ଭଙ୍ଗା ଯାଇଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ବାଲେଶ୍ୱରରୁ ଗୋଟିଏ ସିରିଜ ଲୁଟ୍ ହୋଇଥିବାର ଖବର ଆସୁଛି, ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେତେ ଜଣ ଚୋର ଆସିଥିଲେ ଏବଂ ଲୁଟ୍ କରିଛନ୍ତି?
ହଁ, ଦେଖନ୍ତୁ, ଆମେ କହିବାକୁ ଚାହୁଁଛୁ ଯୋଉ ବାଲେଶ୍ୱର ଜିଲ୍ଲା ଯୋଉ ରହିଛି ସିଂଲା ଥାନା ଅନ୍ତର୍ଗତ ବାଲିଆପାଟ ରହିଛି। ବାଲିଆପାଟରେ ଗୋଟେ ଜାଗାରେ ତିନୋଟି ମନ୍ଦିର ରହିଛି। ଗୋଟେ ଶିବ ମନ୍ଦିର ରହିଛି, ଗୋଟେ ଲକ୍ଷ୍ମୀ ମନ୍ଦିର ରହିଛି, ଗୋଟେ ଲକ୍ଷ୍ମୀ ମନ୍ଦିର ରହିଛି, ଆଉ ଗୋଟେ ଶନି ମନ୍ଦିର ରହିଛି। ଏସବୁ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସିକି ଯେଉଁ ମନ୍ଦିର ଲୁଟ୍ କରିଛନ୍ତି। ମନ୍ଦିରର ମାନେ ମନ୍ଦିର ରହିଛି, ଯେଉଁ ଠାକୁରଙ୍କ ରହିଛି, ରୂପା ପାଦୁକା ରହିଛି, ରୂପାର ଯେଉଁ ଆସନ ରହିଛି, ଏସବୁ ଜିନିଷ ସବୁ ଚୋରି କଲେ, ଯାହାର ଆନୁମାନିକ ମୂଲ୍ୟ ଆମେ ହିସାବ କରୁଥିଲୁ ବା ସ୍ଥାନୀୟ ଲୋକ କହିବା କଥା ପାଖାପାଖି 4 ଲକ୍ଷ ହବ ବୋଲି ଅନୁମାନ କରାଯାଉଛି। ତେଣୁ ଗତକାଲି ବିଳମ୍ବିତ ରାତିରେ ଯୋଉ ଚୋରି ହେଇଛି, ତେଣୁ ସେମାନେ ଯେହେତୁ ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଛି ଭକ୍ତ ଆସନ୍ତି, ଭକ୍ତ ଦେଖିଥିଲେ ଯେ ମନ୍ଦିରର ତାଲା ଭଙ୍ଗା ଯାଇଛି। ଏନେଇକି ମଧ୍ୟ ସ୍ଥାନୀୟ ଲୋକ କହିଥିଲେ। ତାପରେ ସ୍ଥାନୀୟ ଲୋକ ପୋଲିସ ଖବର ଦେଇଥିଲେ, ପୋଲିସ ମଧ୍ୟ ଆସିକି ତଦନ୍ତ କରୁଛି। ତେଣୁ ଯୋଉ ଦୁର୍ବୃତ୍ତମାନଙ୍କ କଥା, କିଛି ଜଣ ଦୁର୍ବୃତ୍ତ ଆସି ମନ୍ଦିର ପ୍ରାଙ୍ଗଣରେ ନାହିଁ, ତେଣୁ ଜଣା ପଡୁନାହିଁ ଯେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ। ତଥାପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଉ କିଛି ସମୟ ପରେ ମଧ୍ୟ ଡଗ୍ ସ୍କ୍ୱାଡ ଆସିବ। ତେଣୁ କେତେ ଜଣ ଆସିଥିଲେ, କୋଉମାନେ ଆସିଥିଲେ, ସେ ନେଇକି ମଧ୍ୟ ତଦନ୍ତ କରାଯିବ। ତାପରେ କୁହାଯାଉଛି ଯେଉଁ ସିସିଟିଭି ନଥିବା ଯେଉଁ ଚୋରି ହେଇଛି, ତେଣୁ ତାର ତଦନ୍ତ ମଧ୍ୟ ଚଳାଇଛି। ତେଣୁ କେତେ ଟଙ୍କାର ଚୋରି ହେଇଛି, ଯଦି ମାନେ ଆନୁମାନିକ କୁହାଯାଉଛି 4 ଲକ୍ଷ ପାଖାପାଖି ଟଙ୍କା କୁହାଯାଉଛି, ତ କେତେ ଟଙ୍କାର ଚୋରି ହେଇଛି
କୁହାଯାଉଛି ଯେ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। ତେବେ ବାଲିଆପାଟି ଗାଁର ତିନୋଟି ମନ୍ଦିରରୁ ଏକା ସଙ୍ଗେ ଚୋରି ହେବା କେଉଁଠି ନା କେଉଁଠି ପୋଲିସ ପାଇଁ ଗୋଟିଏ ମୁଣ୍ଡବିନ୍ଧାର ମଧ୍ୟ କାରଣ ହୋଇଥିବ ଏବଂ ଲୁଟେରାଙ୍କୁ ଖୋଜିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। ଧନ୍ୟବାଦ ରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।